ସୌମ୍ୟକୁ ପୋଲିସ, ଯିଏକି ଜଣେ ସିନିୟର ଅଫିସର, ତାଙ୍କୁ ବହୁତ ନିର୍ଯାତନା ଦେଇଥିଲେ। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ସାମ୍ନାକୁ ଆଣୁଛି, ତଥ୍ୟ କିଛି ଲୁଚିକି ରହିଯାଉଛି, ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିପାରୁନାହିଁ। ଏ ତାର ଯୋଉ ସାଙ୍ଗ, ଏ ପିଲା ପୁରା ସଂଶ୍ଳିଷ୍ଟ ଅଛି। ସିଏ ଯେତେବେଳେ ପିଲା ମୋ ଝିଅମାନଙ୍କୁ ପିଟୁଥିଲା, ଇଏ କରୁଥିଲା କ'ଣ? ନାଇଁ, ଏଇଟା ଗୋଟେ ତ୍ରିମୁଖୀ ଟାଇପ୍ର ଅଛି। ଯେହେତୁ ପୋଲିସ ତାଙ୍କୁ ପ୍ରଥମରୁ ଅତ୍ୟାଚାର କରିଛି, ଯାହା ତାଙ୍କ ମାଙ୍କର ବୟାନରୁ ଜଣାପଡ଼ୁଛି, ସେ ଯାହା କହୁଛନ୍ତି ଯେ ସୌମ୍ୟକୁ ପୋଲିସ, ଯିଏକି ଜଣେ ସିନିୟର ଅଫିସର, ତାଙ୍କୁ ବହୁତ ନିର୍ଯାତନା ଦେଇଥିଲେ। ସେଇ କଥାକୁ ନେଇକି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ନିଶ୍ଚିତ ତ କିଛି ରହସ୍ୟ ଲୁଚିକି ରହିଯାଉଛି। ତାକୁ ସଜାଡ଼ିକି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ସାମ୍ନାକୁ ଆଣୁଛି, ତଥ୍ୟ କିଛି ଲୁଚିକି ରହିଯାଉଛି। ସେଇ କାରଣରୁ ସବୁ କଥା ବିଳମ୍ବ ରହୁଛି ଆଉ ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିପାରୁନାହିଁ। ଆଉ ଯେଉଁ ରହିଲା ତା ସାଙ୍ଗର କଥା, ତା ସାଙ୍ଗ ମୁଖ୍ୟ ଦାୟୀ, ଏଥିରେ ଦ୍ୱିମତ ନାହିଁ। ଭଲ ଭାବରେ ତା ସାଙ୍ଗର ବୟାନକୁ ଶୁଣିବ। ପ୍ରଥମ ସିଏ କହିଥିଲା ଯେ ମୁଁ ତାକୁ ବେଶୀ ଜାଣେ ନାହିଁ। ଆପଣମାନେ ମନେ ଅଛି କି ନାହିଁ ମୁଁ ଏଇଟା କହିପାରିବିନି। ସେ ପ୍ରଥମ ଯେତେବେଳେ ମିଡ଼ିଆକୁ ବାଇଟ୍ ଦଉଥିଲା, ମୁଁ ତାଙ୍କୁ ବେଶୀ କିଛି ଜାଣିନି, ସିଏ ମୋତେ କହିଲେ, ମୁଁ ତାଙ୍କୁ ଗାଡ଼ିରେ ନେଇକି ଆସିଲି, ମୁଁ ଜଷ୍ଟ ତାଙ୍କୁ ଟିକେ ସାହାଯ୍ୟ କରୁଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ତା ବୟାନ ଚେଞ୍ଜ ହେଇଗଲା, ମୁଁ ତାଙ୍କୁ ଭଲ ଭାବରେ ଜାଣେ, ସିଏ ମୋ ଘର ପାଖରେ ଘର, ସିଏ କିଛି କରିନାହାନ୍ତି। କୋଉଠି ନା କୋଉଠି ଏ ପିଲା ନିଶ୍ଚିତ ବହୁତ କିଛି କଥା ଲୁଚଉଛି ଆଉ ତା ଦ୍ୱାରା ହିଁ ସବୁ କାଣ୍ଡ ଆରମ୍ଭ ହେଇଛି। ଏ ତାର ଯୋଉ ସାଙ୍ଗ, ଏ ପିଲା ପୁରା ସଂଶ୍ଳିଷ୍ଟ ଅଛି। କାରଣ ତା ବୟାନକୁ ଦେଖିବେ, କୋଉଟା କୋଉଟା ସାଙ୍ଗରେ ମିଶୁନାହିଁ। ଯେ ମୋ ବେକଟାକୁ ଚିପିଦେଲା, ଧରି ପକେଇଲା, ତାପରେ ଦୌଡ଼ିଲା, ପିଟିଲା। ସିଏ ଯେତେବେଳେ ପିଲା ମୋ ଝିଅମାନଙ୍କୁ ପିଟୁଥିଲା, ଇଏ କରୁଥିଲା କ'ଣ? ଏ ସମ୍ପୂର୍ଣ୍ଣ ପୁରା ସୁକଳ୍ପିତ ନାଟକ। ତା ମା ଯୋଉ ଜିଦି ଧରିଛନ୍ତି, ମୁଁ ବୋଧେ ଭାବୁଛି, ମୁଁ ଟିକେ ଯେହେତୁ ମୋର ଖୁଡ଼ିଙ୍କର ଦେହତ୍ୟାଗ ହେଇଛି, ମୁଁ ଏଇ ଆଉ 2-4 ଦିନ ପରେ ଆମର କର୍ମ ସରିଯିବ। ସରିଗଲା ପରେ ମୁଁ ନିଶ୍ଚିତ ସୌମ୍ୟଙ୍କର ମାକୁ ଭେଟିବାକୁ ଯିବି। ମୋର ବହୁତ ଇଚ୍ଛା ଅଛି। ଆଉ ସେ ମା ସାଙ୍ଗରେ ମୁଁ ମଧ୍ୟ ଲଢ଼ିବି ନ୍ୟାୟ ପାଇଁ। କାରଣ ତାଙ୍କ ମାର ଯୋଉ ଗୋଟେ ପୁଅ ପାଇଁ ଯୋଉ ଚିତ୍କାର, ଆତ୍ମାର ଯୋଉଭଳି ଭାବରେ ତାଙ୍କର କନ୍ଦଳିତ କରୁଛି, ତା ସାଙ୍ଗରେ ଯଦି ଆମେ ଭଳିଆ ମା ମାନେ ଯଦି ସାମିଲ ନ ହେବେ, ତାଙ୍କର ବଳ ଭାଙ୍ଗିଯିବ। ନିଶ୍ଚିତ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଯେଉଁ ମା ମାନେ ଅଛନ୍ତି ବି, କିଛି ଲୋକ ଆଗେଇ ଆସନ୍ତୁ ଆଉ ତାର ପୁରା ଭଲ ଭାବରେ ଇନଭେଷ୍ଟିଗେସନ ହଉ, ସତ୍ୟ ପ୍ରକାଶ ପାଉ। ଏବେ ମଧ୍ୟ ସତ୍ୟ ପ୍ରକାଶ ପାଇନାହିଁ। ମୁଁ ବୋଧେ ଯଦି ଗୋଟେ କଥା କହିବି, ମୁଁ ନିଜ ଆଡ଼ୁ ନିଜ କଥା କହିବି, ଏଇ 2 ବର୍ଷ 1.5 ବର୍ଷ ଆଗରୁ ମୁଁ ଗୋଟେ ଏଫଆଇଆର ଖାରବେଳ ଥାନାରେ ଦେଇଥିଲି। ଗୋଟେ ଏଫଆଇଆର ନୁହଁ, 10 10ଟା ଏଫଆଇଆର ଦିଆହେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ଇନଭେଷ୍ଟିଗେସନ ହେଲା ନାହିଁ, କିନ୍ତୁ କେସ୍ କୋର୍ଟକୁ ପଳେଇଲା। ଆଶ୍ଚର୍ଯ୍ୟର କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚେତାବନୀ। କାହିଁକି ପୋଲିସ ଶୁଣୁନାହିଁ, କାହିଁକି ଠିକରେ ଇନଭେଷ୍ଟିଗେସନ କରୁନାହିଁ? ଯଦି ଜନ ସଚେତନତା ନ ରହିବେ, ବହୁତ କିଛି ରାଜ୍ୟରେ ଘଟିଯାଇପାରେ। ନିଶ୍ଚିତ ଯଦି ମୁଁ କହୁଛି, ମୁଁ ତ ସାମିଲ ହେବି ନିଶ୍ଚିତ। ଆଉ ଯଦି ଭଉଣୀମାନେ କିଏ ଆଗେଇ ଆସିବେ, ଆର ଇନଭେଷ୍ଟିଗେସନ ଠିକରେ ହେବ ଆଉ ଠିକରେ ଦୋଷୀ ଧରା ପଡ଼ିବ। ତା ସାଙ୍ଗ ନିଜେ କରିନି, ସିଏ ମୋଟା ଆକର କିଛି ଟଙ୍କା ପାଇଛି ଆଉ ତା ପ୍ରଚ୍ଛଦ ପଟରେ କିଏ ନା କିଏ ଅଛି, ସେଇଟା ବାହାରିବା ଉଚିତ। ନହେଲେ ଏ କଥା ଲୁଚି ଯାଇପାରେ। କେତେ ନାଟକ, ସେ ସାଙ୍ଗ କହିବା, ସେ ଝିଅ କହିବା, ଆଉ ଜଣେ ଯୋଉ ଲୋକଟି ଆସିକି ଯୋଉ ଡାଇଲଗ ମାଇଲା, ମୁଁ ଚାବି ଛଡ଼େଇ ନେଲି, ମାନେ ଏମିତି ବାହାଦୁରୀ। ଦି ଜଣ ପିଲା ଥିଲେ, ଦି ଜଣ, ଗୋଟେ ୟଙ୍ଗ ପିଲା ଥିଲା, ଗୋଟେ ପୋଲିସ ପିଲାଟା ଥିଲା, ଆଉ ଗୋଟେ ସବୁ ଜିମ୍ ପିଲା। ତାଙ୍କଠୁ ଇଏ ଚାବି ଛଡ଼େଇ ନେଇଗଲା।
ସବୁ ସୁକଳ୍ପିତ ନାଟକ, ତାରି ସାଙ୍ଗ ସବୁ ଜାଣିଛି। ତା ସାଙ୍ଗକୁ ଧରିଲେ ସବୁ କଥା ବାହାରିବ। ନାଇଁ, ଏଇଥିରେ ତ ପୁରା ସ୍ପଷ୍ଟ ଜଣା ପଡ଼ିଲାଣି, ଖାଲି ପବ୍ଲିକ ମାରିନାହାନ୍ତି, ପବ୍ଲିକ ସାଙ୍ଗରେ ତା ସାଙ୍ଗର ଯୋଉ ଗୁଣ୍ଡା ହେଇକି ଯୋଉ ଆଉ ଜଣଙ୍କୁ ଡାକିଥିଲା, ସେ ସାମିଲ ଅଛି। ସେଇ ଚତୁଃପାର୍ଶ୍ୱରେ କ'ଣ ଏମାନେ ଉସ୍କେଇଲେ ସାଧାରଣ ଜନତାକୁ, କୋଉ ଭଳିଆ କାହାଣୀ କହିଲେ, ସେଟା ତ ଆମେ ଦେଖିନାହାନ୍ତି ନା। ଇଏ ପବ୍ଲିକ କି ଖାଲି ଦୋଷ ଦେବାନି, ପବ୍ଲିକ ଏମିତି କିଛି ଉସ୍କେଇଛନ୍ତି, ପବ୍ଲିକ ବାହାରି ପଡ଼ିଛନ୍ତି ଆଇନକୁ ହାତକୁ ନେବାକୁ, ଯୋଉଟାକି ଠିକ୍ ନୁହେଁ। ଆମେମାନେ ଏଇଥିରୁ ସଚେତନ ହେବା ଦରକାର। କୌଣସି ଲୋକ କାନ୍ଦି ପକେଇଲେ, କୌଣସି ଲୋକ ମିଛରେ ଆସିକି ବାହାନା କରିକି କହିଲେ, ଆମେ କିଛି ନ ବୁଝିକି କୌଣସି କାହା ପ୍ରତି ଏଭଳି କ୍ଷତି କରିବାନି। ଆଜି ଯାହା ସୌମ୍ୟଙ୍କର ମା କ୍ଷେତ୍ରରେ ଘଟିଲା, ଗୋଟେ ମାର କୋଳ ଖାଲି ରହିଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହଠାତ୍ ଉତ୍ତେଜିତ ହେଇ କାହା କଥାରେ ପଡ଼ି ହଠାତ୍ କୌଣସି କଥାକୁ ବିଶ୍ୱାସକୁ ନେବା ନାହିଁ କି ଆଇନକୁ ହାତକୁ ମଧ୍ୟ ନେବା ନାହିଁ।